Hello all of you, welcome back to Adarsh Classes. ଆଜି ଆମେ FA2 ଏକ୍ଜାମ୍ର ବିଜ୍ଞାନର ଗୋଟେ କୋଶ୍ଚିନ୍ ପେପରଟି ଡିସ୍କସ୍ କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ FA2 ଏକ୍ଜାମ୍ର ବିଜ୍ଞାନର ଗୋଟେ କୋଶ୍ଚିନ୍ ପେପରର ପିରିୟଡ଼ିକ୍ ଟେଷ୍ଟର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ଦେଖିବା। ତ ଦେଖନ୍ତୁ, ପିରିୟଡ଼ିକ୍ ଟେଷ୍ଟର ୟୁନିଟ୍ ୱାନ୍ର ପ୍ରଥମ କୋଶ୍ଚିନ୍ କହିଛି, ଅପୃକ୍ତ ହାଇଡ୍ରୋକାର୍ବନ ଅଣୁରେ ସର୍ବନିମ୍ନ କେତୋଟି କାର୍ବନ ପରମାଣୁ ଥାଏ? ଅପୃକ୍ତ ହାଇଡ୍ରୋକାର୍ବନ ଅଣୁରେ ସର୍ବନିମ୍ନ କେତୋଟି କାର୍ବନ ପରମାଣୁ ଥାଏ? ସର୍ବନିମ୍ନ କେତୋଟା ଥାଏ ନା ଦୁଇଟି। 2 ନମ୍ବର କୋଶ୍ଚିନ୍ କହିଛି, ଗୋଟେ ଆଲକିନ୍ ଅଣୁରେ କାର୍ବନ ପରମାଣୁ 7ଟି ଅଛି ହେଲେ ଅଣୁ ସଂକେତ କେତେ? ଗୋଟେ ଆଲକିନ୍ ଅଣୁରେ କାର୍ବନର ପରମାଣୁ 7ଟି ଅଛି ହେଲେ ଅଣୁ ସଂକେତ କ'ଣ ହେବ? କ'ଣ ହେଇଯିବ ନା C7H14 ହେଲା। କାହିଁକି ନା ଆଲକିନ୍ର ସଂକେତ କ'ଣ ଅଛି ନା CnH2n ହେଲା। CN କେତେ ଦେଇଛି? 7 ଦେଇଛି। 2n କେତେ ହେଇଯିବ? 7 ଗୁଣେ 14, C7H14। 3 number question କହିଛି, C4H8ର ଆଣବିକ ବସ୍ତୁତ କେତେ? C4H8ର ଆଣବିକ ବସ୍ତୁତ କେତେ? 56। 4 ନମ୍ବର କୋଶ୍ଚିନ୍ ଦେଇଛି, ବେଞ୍ଜନ ସଂରଚନା ପାଇଁ କେଉଁ ପ୍ରକାର କାର୍ବନ ଶୃଙ୍ଖଳାର ଆବଶ୍ୟକ? ବେଞ୍ଜିନ୍, ସରି, ଏଇଟା ବେଞ୍ଜିନ୍। ବେଞ୍ଜିନ୍ ସଂରଚନା ପାଇଁ କେଉଁ ପ୍ରକାର କାର୍ବନ ଶୃଙ୍ଖଳାର ଆବଶ୍ୟକ? କେଉଁ ପ୍ରକାର ନା ଚକ୍ରାକାର। 5 ନମ୍ବର କୋଶ୍ଚିନ୍ କହିଛି, ଏସିଡ଼ିକ୍ ଏସିଡ଼ର ଗଳନାଙ୍କ କେତେ? ଏସିଡ଼ିକ୍ ଏସିଡ଼ର ଗଳନାଙ୍କ କେତେ ନା 290 କେଲଭିନ୍। 6 ନମ୍ବର କୋଶ୍ଚିନ୍ ଯିବା, ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ କେଉଁ ମୌଳିକ ପାଇଁ କାର୍ଯ୍ୟ କରିଥାଏ? ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ କେଉଁ ମୌଳିକ ପାଇଁ କାର୍ଯ୍ୟ କରିଥାଏ? କେଉଁ ମୌଳିକ ନା କ୍ୟାଲସିୟମ ପାଇଁ। ଆନ୍ସର୍ ହେଇଯିବ କ୍ୟାଲସିୟମ। 7 ନମ୍ବର କୋଶ୍ଚିନ୍ କହିଛି, ଏସିଡ଼ିକ୍ ଏସିଡ଼ର ଗଳନାଙ୍କ କେତେ? ଏସିଡ଼ିକ୍ ଏସିଡ଼ର ଗଳନାଙ୍କ କେତେ ନା 290 କେଲଭିନ୍। 8 ନମ୍ବର କୋଶ୍ଚିନ୍ କହିଛି, ଡୁବେରିନ୍ ପ୍ରେରକ, ସରି, ଡୁବେରିନ୍ ଉତ୍ପ୍ରେରକ ଭାବେ କେଉଁ ମୌଳିକର ପର୍ଯ୍ୟବେକ୍ଷଣ କରିଥିଲେ? ଡୁବେରିନ୍ ଉତ୍ପ୍ରେରକ ଭାବେ କେଉଁ ମୌଳିକର ପର୍ଯ୍ୟବେକ୍ଷଣ କରିଥିଲେ? କେଉଁ ମୌଳିକ? ପ୍ଲାଟିନମ୍। ଓକେ, 9 ନମ୍ବର କୋଶ୍ଚିନ୍ କହିଛି, ମିଥାନଲର ସକ୍ରିୟ ଗ୍ରୁପର ନାମ କ'ଣ? ମିଥାନଲର ସକ୍ରିୟ ଗ୍ରୁପର ନାମ କ'ଣ ନା ହେଲୋ। ଲାଷ୍ଟ କୋଶ୍ଚିନ୍ ଯିବା, ସମସ୍ତ ଜୀବନ୍ତ ବସ୍ତୁ ହେଉଛି କାର୍ବନ। ହେଲା, ସମସ୍ତ ଜୀବନ୍ତ ବସ୍ତୁ କ'ଣ? ଗୋଟେ ଗୋଟେ କାର୍ବନ। ତାପରେ ଯିବା ୟୁନିଟ୍ 2କୁ। ୟୁନିଟ୍ 2ର ପ୍ରଥମ କୋଶ୍ଚିନ୍ କହିଛି, ଶରୀରରେ ପୃଷ୍ଟିସାର ଚୟାପଚୟ ଫଳରେ କେଉଁ ଉପଜାତ ନିର୍ଗତ ହୁଏ? ଶରୀରରେ ପୃଷ୍ଟିସାର ଚୟାପଚୟ ଫଳରେ କେଉଁ ଉପଜାତ ନିର୍ଗତ ହୁଏ? କେଉଁ ଉପଜାତ ନା ଏମୋନିଆ। 2 ନମ୍ବର କୋଶ୍ଚିନ୍ କହିଛି, ତମାଖୁ ପତ୍ରରେ କେଉଁ ଉପକ୍ଷାର ରହିଥାଏ? ତମାଖୁ ପତ୍ରରେ କେଉଁ ଉପକ୍ଷାର ରହିଥାଏ? ନିକୋଟିନ୍। କ'ଣ ରହିଥାଏ? ନିକୋଟିନ୍। 3 ନମ୍ବର କୋଶ୍ଚିନ୍ କହିଛି, ସ୍ନାୟୁ କୋଷର କେଉଁଠାରୁ ଏସିଟୋଲିନ୍ କ୍ଷରିତ ହୁଏ? ସ୍ନାୟୁ କୋଷର କେଉଁଠାରୁ ଏସିଟୋଲିନ୍ କ୍ଷରିତ ହୁଏ? କେଉଁଠାରୁ ନା ଅକ୍ସିନ୍ର ଶେଷ ଭାଗରୁ। ହେଲା, ଆନ୍ସର୍ ହେଇଯିବ ଅକ୍ସିନ୍ର ଶେଷ ଭାଗରୁ। 4 ନମ୍ବର କୋଶ୍ଚିନ୍ କହିଛି, ମୂତ୍ରାଶୟରୁ ମୂତ୍ରା କାହା ମଧ୍ୟ ଦେଇ ଆସିଥାଏ? ମୂତ୍ରାଶୟରୁ ମୂତ୍ରା ମୂତ୍ର ମାର୍ଗ ଦେଇ ଆସିଥାଏ। ଓକେ, 5 ନମ୍ବର କୋଶ୍ଚିନ୍ କହିଛି, ତେନ୍ତୁଳିରେ ଥିବା ଅମ୍ଳ ନାମ କ'ଣ? ତେନ୍ତୁଳିରେ ଥିବା ଅମ୍ଳ ନାମ କ'ଣ ନା ଟାର୍ଟାରିକ୍ ଅମ୍ଳ। ହେଲା, ତେନ୍ତୁଳିରେ କି ଅମ୍ଳ ଅଛି? ଟାର୍ଟାରିକ୍ ଅମ୍ଳ। 6 ନମ୍ବର କୋଶ୍ଚିନ୍ କହିଛି, ଶିଖାକୋଷ କେଉଁ ଜୀବର ରେଚନ ଅଙ୍ଗ? ଶିଖାକୋଷ କେଉଁ ଜୀବର ରେଚନ ଅଙ୍ଗ? କେଉଁ ଜୀବ ନା ଚେପ୍ଟା କୃମି। ହେଲା, ଚେପ୍ଟା କୃମିର ରେଚନ ଅଙ୍ଗ। 7 ନମ୍ବର କୋଶ୍ଚିନ୍ କହିଛି, ବୃକକର ଆକୃତି ପ୍ରାୟ କାହା ପରି? କାହା ପରି? ଶିମ୍ବ ମଞ୍ଜି ପରି। ଲାଷ୍ଟ କୋଶ୍ଚିନ୍ କହିଛି, ଝିଣ୍ଟିକା ଆଦି ପତଙ୍ଗରେ କେଉଁ ରେଚନ ଅଙ୍ଗ କାମ କରିଥାଏ? କେଉଁ ରେଚନ ଅଙ୍ଗ କାମ କରିଥାଏ ନା ନେଫ୍ରିଡ଼ିଆ।
ତାପରେ ଯିବା ୟୁନିଟ୍ 3କୁ। ୟୁନିଟ୍ 3ର ପ୍ରଥମ କୋଶ୍ଚିନ୍ କହିଛି, ଗୋଟିଏ ଗ୍ରୁପରେ ଉପରୁ ତଳ ଆଡ଼କୁ ମୌଳିକ ଗୁଡ଼ିକର ଧାତବ ଗୁଣ କ'ଣ ହେଇଥାଏ? ଗୋଟିଏ ଗ୍ରୁପରେ ଉପରୁ ତଳ ଆଡ଼କୁ ମୌଳିକ ଗୁଡ଼ିକର ଧାତବ ଗୁଣ କ'ଣ ହେଇଥାଏ? କ'ଣ ହେଇଥାଏ ନା ବୃଦ୍ଧି ପାଇଥାଏ। ହେଲା, ବୃଦ୍ଧି ପାଇଥାଏ। 2 ନମ୍ବର କୋଶ୍ଚିନ୍ କହିଛି, 1 ପିକୋମିଟର କେତେ ସେମି? 1 ପିକୋମିଟର କେତେ ସେମି? କେତେ ସେମି ନା 10 to the power -10 semi. 3 number question କହିଛି, ଲାନ୍ଥାନାଇଡ୍ ସିରିଜର ପରମାଣୁ କ୍ରମାଙ୍କର ଆରମ୍ଭ ଓ ଶେଷ କେତେ? ଲାନ୍ଥାନାଇଡ୍ ସିରିଜର ପରମାଣୁ କ୍ରମାଙ୍କର ଆରମ୍ଭ ଓ ଶେଷ କେତେ? ଆରମ୍ଭ ହେଉଛି 57, ହେଲା, ଶେଷ ହେଉଛି 71। 4 ନମ୍ବର କୋଶ୍ଚିନ୍ କହିଛି, କ୍ୟାଲସିୟମର ପାରମାଣବିକ ବସ୍ତୁତ୍ୱ କେତେ? କ୍ୟାଲସିୟମର ପାରମାଣବିକ ବସ୍ତୁତ୍ୱ କେତେ? 40.1, ହେଲା, 40.1। 5 ନମ୍ବର କୋଶ୍ଚିନ୍ କହିଛି, ନିଷ୍କ୍ରିୟ ମୌଳିକ ଗୁଡ଼ିକୁ ଆଧୁନିକ ପର୍ଯ୍ୟାୟ ସାରଣୀରେ କେଉଁ ଗ୍ରୁପରେ ରଖାଯାଇଛି? ନିଷ୍କ୍ରିୟ ମୌଳିକ ଗୁଡ଼ିକୁ ଆଧୁନିକ ପର୍ଯ୍ୟାୟ ସାରଣୀରେ ଗ୍ରୁପ୍ 18ରେ ରଖାଯାଇଛି। ହେଲା, ଗ୍ରୁପ୍ 18ରେ। 6 ନମ୍ବର କୋଶ୍ଚିନ୍ କହିଛି, ନାଇଟ୍ରୋଜେନ୍ ପରମାଣୁର ବ୍ୟାସାର୍ଦ୍ଧ କେତେ? ନାଇଟ୍ରୋଜେନ୍ ପରମାଣୁର ବ୍ୟାସାର୍ଦ୍ଧ ହେଉଛି 186 ପିକୋମିଟର। 7 ନମ୍ବର କୋଶ୍ଚିନ୍ କହିଛି, ସମଜାତୀୟ ଶ୍ରେଣୀର ପ୍ରତ୍ୟେକ ମୌଳିକ ଏହାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ମୌଳିକ ଠାରୁ କେଉଁ ଗ୍ରୁପ୍ ଦ୍ୱାରା ଅଲଗା ହେଇଛନ୍ତି? ଏହାର ଆନ୍ସର୍ କ'ଣ ମୋତେ କମେଣ୍ଟ କରିକି ଜଣାଇବ। 8 ନମ୍ବର କୋଶ୍ଚିନ୍ କହିଛି, ଫୁଲେରିନ୍ କ'ଣ? ଫୁଲେରିନ୍ କ'ଣ ନା ଯେଉଁ କାର୍ବନ ପରମାଣୁ ଗୁଡ଼ିକ ଫୁଟବଲ ଆକାରରେ ସଜ୍ଜିତ ହେଇକି ରହିଥାଏ ତାହା କ'ଣ କୁହାଯାଏ? ଫୁଲେରିନ୍। ହେଲା, ଯେଉଁ କାର୍ବନ ପରମାଣୁ ଗୁଡ଼ିକ ଫୁଟବଲ ଆକାରରେ ସଜ୍ଜିତ ହେଇକି ରହିଥାଏ ତାହା କ'ଣ କୁହାଯାଏ? ଫୁଲେରିନ୍। ଏଏସ୍ର ପାରମାଣବିକ ବସ୍ତୁ କେତେ? ଏଏସ୍ର କେତେ ନା 79.4। ତାପରେ ଯିବ ୟୁନିଟ୍ 4କୁ। ୟୁରିଆର ସଂକେତ କ'ଣ? ୟୁରିଆର ସଂକେତ କ'ଣ? NH2CO NH2। ହେଲା, ଏଇଟା ମନେ ରଖ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ତୁମର SA1 exam ମଧ୍ୟ ପଢ଼ିପାରିବ। NH2CO NH2। 2 number question କହିଛି, ଉଦ୍ଭିଦର କେଉଁ ଅଂଶ ପ୍ରତିକୂଳ ଜ୍ୟାନୁବର୍ତ୍ତନ ପ୍ରଦର୍ଶନ କରେ? ଉଦ୍ଭିଦର କେଉଁ ଅଂଶ ପ୍ରତିକୂଳ ଜ୍ୟାନୁବର୍ତ୍ତନ ପ୍ରଦର୍ଶନ କରେ? କେଉଁ ଅଂଶ ନା ଉଦ୍ଭିଦର କାଣ୍ଡ। 3 ନମ୍ବର କୋଶ୍ଚିନ୍ କହିଛି, ବ୍ଲାଷ୍ଟୁଲା ଗର୍ଭାଶୟର କାନ୍ଥରେ ନିବିଡ଼ ଭାବରେ ଲାଗି ରହିବାକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ଅନ୍ତଃରୋପଣ। ଅନ୍ତଃରୋପଣ। 4 ନମ୍ବର କୋଶ୍ଚିନ୍ ଯିବା, କଳିକଣରେ ମୂଳ ମାତୃକୋଷରୁ କେତୋଟି ଆପତ୍ୟ କୋଷ ସୃଷ୍ଟି ହୁଏ? ସରି, କୋଶ୍ଚିନ୍ଟା ଭୁଲ ହେଇଛି। କଳିକଣରେ ମୂଳ ମାତୃକୋଷରୁ ଯେଉଁ ଆପତ୍ୟ କୋଷ ସୃଷ୍ଟି ହୁଏ ତାହାକୁ କ'ଣ କୁହାଯାଏ? ହେଲା, କଳିକଣର ମୂଳ ମାତୃକୋଷରୁ ଯେଉଁ ଆପତ୍ୟ କୋଷ ସୃଷ୍ଟି ହୁଏ ତାହାକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା କୋରକ। କ'ଣ କୁହାଯାଏ? କୋରକ। ଲାଷ୍ଟ କୋଶ୍ଚିନ୍, ମଣିଷ ଜୀବକୋଷର କ୍ରୋମୋଜୋମ୍ ସଂଖ୍ୟା କେତେ? ମଣିଷ ଜୀବକୋଷରେ 46ଟି କ୍ରୋମୋଜୋମ୍ ଅଛି। କେତେ ଯୋଡ଼ା ହେଲେ କେତେ ହେଇଯିବ? 23 ଯୋଡ଼ା। କେତୋଟି ହେଲେ କେତେ? 46ଟି। ବୁଝା ପଡ଼ିଲା? ତ ଇଏ ଥିଲା ତୁମର FA2 ପାଇଁ କେତୋଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇ ଯାକୁ ପ୍ରାକ୍ଟିସ୍ କରିଥିଲେ ତୁମର FA2 ଏକ୍ଜାମ୍ରେ କନଫର୍ମ ଏଥିରୁ 15ଟି କୋଶ୍ଚିନ୍ ପଡ଼ିବ, କନଫର୍ମ ପଡ଼ିବ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲଟିକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।